କରିଦେଲା କୋଟିପତି। ଗୋଟିଏ ରାତିରେ ବଦଳିଗଲା ଭାଗ୍ୟ। ଆଖି ଖୋଲୁ ଖୋଲୁ ମିଳିଲା 3 କୋଟି ଟଙ୍କା। ଭାଗ୍ୟ କେତେବେଳେ ଯେ ଖୋଲିବ ତାହା କହିବା ମୁସ୍କିଲ। ହଠାତ୍ ଆମେ ଭାଗ୍ୟର କଥା କାହିଁକି କହିଲୁ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ କି? କାରଣ କେଉଁଝର ଯୋଡ଼ା ଅଞ୍ଚଳରୁ ଯେଉଁ ଖବର ସାମ୍ନାକୁ ଆସିଛି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଖଣିରେ ମୂଲ ଲାଗିଲେ ଘରେ ଚୁଲି ଜଳେ। ହେଲେ ଏବେ ତାଙ୍କୁ ମିଳିଛି 3 କୋଟି ଟଙ୍କା। ଖାଲି ଟଙ୍କା ନୁହେଁ, ବରଂ ଗାଡ଼ି ବି ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଘରର ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡ଼ିବ କି ଆର୍ଥିକ ସ୍ଥିତି ଏତେଟା ଭଲ ନାହିଁ। ହେଲେ ଏବେ ସ୍ଥିତି ପୁରା ବଦଳିଯିବ, ନୂଆ ଘର ତିଆରି ହେବ। କେଉଁଝର ଯୋଡ଼ାର ଗୁରୁଚରଣ ଜାମୁଦା, ଯାହାଙ୍କ ଭାଗ୍ୟ ବଦଳାଇ ଦେଇଛି ଖେଳ। ମାଇ ଇଲେଭେନ୍ ସର୍କଲ ଆପ୍ରେ ଆଇପିଏଲ୍ ମ୍ୟାଚ୍ ପାଇଁ ଟିମ୍ ଗଠନ କରି ସେ 3 କୋଟି ଟଙ୍କା ଓ ଏକ ମହେନ୍ଦ୍ରା ଥାର୍ ଜିତିଛନ୍ତି। ଖଣିରେ ଦିନ ମଜୁରିଆ ଭାବେ କାମ କରୁଥିବା ଗୁରୁଚରଣଙ୍କ ଭାଗ୍ୟ ବଦଳି ଯାଇଛି ଗୋଟିଏ ରାତିରେ। ଆଇପିଏଲ୍ରେ ଗତ 25 ତାରିଖରେ ଗୁଜରାଟ ଟାଇଟନ୍ସ ଓ ପଞ୍ଜାବ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ହୋଇଥିଲା। ମାଇ ଇଲେଭେନ୍ ସର୍କଲ ଆପ୍ରେ ଗୁରୁଚରଣ ଏକ ଟିମ୍ ଗଠନ କରିଥିଲେ। ଏଥିପାଇଁ ସେ ମାତ୍ର 49 ଟଙ୍କା ଖର୍ଚ୍ଚ କରିଥିଲେ। ତାଙ୍କ ଟିମ୍ ୱିନିଂ ଜୋନ୍ରେ ଥିବା ଦେଖି ଗୁରୁଚରଣ ଶୋଇପଡ଼ିଥିଲେ। ବିଳମ୍ବିତ ରାତିରେ ନିଦ ଭାଙ୍ଗିଲା ବେଳକୁ ସେ ବିଜେତା ହେବା ସହ ତାଙ୍କ ୱାଲେଟ୍ରେ 3 କୋଟି ଟଙ୍କା ଥିଲା। ଖାଲି ଏତିକି ନୁହେଁ, ବରଂ ଏକ ମହେନ୍ଦ୍ରା ଥାର୍ ଜିତିଥିବା ଜାଣିବାକୁ ପାଇଲେ। ପ୍ରଥମେ ସେ ଏହାକୁ ବିଶ୍ୱାସ କରିନଥିଲେ। ପରେ ପରେ ବଡ଼ ଭାଇଙ୍କୁ ନିଦରୁ ଉଠାଇ ମୋବାଇଲ ଦେଖାଇଲେ। ପରଦିନ ସକାଳେ ମୁମ୍ବାଇରୁ ତାଙ୍କ ପାଖକୁ ଫୋନ୍ କଲ୍ ସାଙ୍ଗକୁ ଇମେଲ୍ ଆସିଥିଲା। ସେ ବିଜେତା ହୋଇଥିବା ନେଇ ଆପ୍ର ମ୍ୟାନେଜର ଫୋନ୍ କରି ଜଣାଇଥିଲେ, ଯାହାପରେ ଘରେ ଆରମ୍ଭ ହୋଇଥିଲା ଉତ୍ସବ। ଗୁରୁଚରଣ କହିଛନ୍ତି, ଗତ ବର୍ଷଠାରୁ ସେ ୟୁଟ୍ୟୁବ୍ ଦେଖି ଟିମ୍ ଗଠନ କରୁଥିଲେ। ତାଙ୍କ ଟିମ୍ ବିଭିନ୍ନ ସମୟରେ ୱିନିଂ ଜୋନ୍ରେ ରହୁଥିଲେ ବି ସେ କେବେ ବିଜେତା ହୋଇନଥିଲେ। ଏଥର ସେ 3 କୋଟି ଟଙ୍କା ଓ ଏକ ମହେନ୍ଦ୍ରା ଥାର୍ ଜିତିଥିବାରୁ ବେଶ୍ ଖୁସି। ସତରେ ଏମିତି ଭାଗ୍ୟ କ୍ୱଚିତ୍ ଦେଖିବାକୁ ମିଳେ। Bureau report, ATV Odisha live.